ପରମ ପ୍ରେମମୟ ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭ୍ରାତା ଓ ମାଆମାନଙ୍କୁ ରାନନ୍ଦିତ ଜୟଗୁରୁ। ତେବେ ଆଜିର ଏହି ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବ। ତେବେ ସବୁଦିନ ପରି ଆଜି ବି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ବାଣୀଟି ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ସମସ୍ତେ ଚାହାନ୍ତି ଦରିଦ୍ରତାକୁ ହଟେଇବା ପାଇଁ, ତା ସହିତ କିପରି ଖୁସିରେ ରହିବେ ସେ ବିଷୟରେ ସମସ୍ତେ ଅଧିକ ଚିନ୍ତା କରିଥାନ୍ତି। ଏଠାରେ ଶ୍ରୀ ଶ୍ରୀ ଠାକୁର ଦରିଦ୍ରତାକୁ ଆମେ କିପରି ଏଡ଼େଇବା ଓ ଆମେ କିପରି ଅର୍ଥ ଉପାର୍ଜନ କରିପାରିବା ସେ ଉପରେ କହିଛନ୍ତି। ଠାକୁର କହିଛନ୍ତି, ଦାରିଦ୍ର୍ୟ ହେଲା ଅଧର୍ମର ଲକ୍ଷଣ। ଅଧର୍ମ ହେଉଛି ତାହା ଯାହା ଆମମାନଙ୍କ ବଞ୍ଚିବା ବଢ଼ିବାକୁ କ୍ଷୁଣ୍ଣ କରେ। ପ୍ରାୟ ହିଁ ଦେଖ, ଯେଉଁମାନେ ଦରିଦ୍ରହତ ସେମାନଙ୍କର କେତେଗୁଡ଼ିଏ ଭୁଲ ଅଛି, ଯେପରି ଆଳସ୍ୟ, ଅକୃତଜ୍ଞତା, ଆତ୍ମମ୍ଭରିତା, ଆତ୍ମ ଅବିଶ୍ୱାସ, ପରଶ୍ରୀକାତରତା, ସେବା ବିମୁଖତା ଇତ୍ୟାଦି। ଏଗୁଡ଼ିକ ହେଲା ଦାରିଦ୍ର୍ୟର ମୂଳ ନିଦାନ। ତେଣୁ କହିଲି, ଦାରିଦ୍ର୍ୟ ହେଲା ଅଧର୍ମର ଲକ୍ଷଣ। ଜୀବନର ମାନ ଉନ୍ନୟନ କହିଲେ ମୁଁ ବୁଝେ ଚରିତ୍ରର ମାନ ଉନ୍ନୟନ, ଯୋଗ୍ୟତାର ମାନ ଉନ୍ନୟନ, ସେବା ସାମର୍ଥ୍ୟର ମାନ ଉନ୍ନୟନ। ପ୍ରତ୍ୟେକଙ୍କର ମଥାରେ ଢୁକାଇ ଦେବାକୁ ହେବ ଯେପରି ସେ ତାର ବୈଶିଷ୍ଟ୍ୟ ଅନୁଯାୟୀ ସମାଜ ପକ୍ଷରେ ମୋଷ୍ଟ ୟୁଜଫୁଲ୍ ହୋଇ ଉଠିପାରେ, according to the standard of being and becoming. ଏହି ଦିଗରେ ଯଦି ନଜର ଥାଏ, ତାହେଲେ ପ୍ରତ୍ୟେକଙ୍କର ଦକ୍ଷତା ଓ ସମ୍ପଦ ବଢ଼ିବ। କିନ୍ତୁ ସେମାନେ ସେଲଫିସ୍, ଆଇଡଲ୍ ଏନ୍ଜୟମେଣ୍ଟ ପ୍ରୋମିନେଣ୍ଟ ନ ହୋଇ ଆକ୍ଟିଭ ସର୍ଭିସ୍ ପ୍ରୋମିନେଣ୍ଟ ହୋଇ ଉଠିବେ। ସେଇଟା ହିଁ ଏନ୍ଜୟେବୁଲ୍ ହୋଇ ଉଠିବ ସେମାନଙ୍କ ନିକଟରେ। ଏହି ନିଶା ରହିଲେ ଐଶ୍ୱର୍ଯ୍ୟ ସେମାନଙ୍କ ହାତକୁ ଆସିବ, ତାହା ବି ସେମାନେ କେବଳ ଆତ୍ମୋପଭୋଗ ନ କରି 10 ଜଣଙ୍କ ସେବାରେ ବ୍ୟୟ କରିବାକୁ ଚାହିଁବେ। ଆଉ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଏଠାରେ କହିଛନ୍ତି, ତୁମର ଉପାର୍ଜନ ହିଁ ତୁମର ପ୍ରଦର୍ଶିତ ଯୋଗ୍ୟତା ଓ କର୍ମଶକ୍ତିର ମାପକାଠି। ଏଇଥିରୁ ବୁଝାଯାଏ ତୁମେ କେତେ କରିଛ ଓ କେତେ ଯୋଗ୍ୟତା ଦେଖାଇଛ। ତଦନୁଯାୟୀ ପ୍ରୟୋଜନ ମାଫିକ ଉପାର୍ଜନା ପାଇଁ ଆଉ କ'ଣ କରିବାକୁ ହେବ, କିପରି କରିବାକୁ ହେବ, ତାହା ମଧ୍ୟ ବୁଝିପାରିବ। ଅଶେଷ ସମ୍ଭାବ୍ୟତା ତୁମ ଭିତରେ ଘୁମାଇ ପଡ଼ିଛି, ତାକୁ ଯଦି ଜାଗ୍ରତ କରି ନ ତୋଳ, ତାହାହେଲେ କ'ଣ ହେବ? ଗୋଟିଏ ପରିବାର କାହିଁକି, 10 20ଟା ପରିବାର ପ୍ରତିପାଳନ କରିବାର କ୍ଷମତା ତୁମ ଭିତରେ ଅଛି। ତାକୁ କାମରେ ନ ଲଗାଇଲେ ଟେର୍ ପାଇବ କିପରି? କେବଳ ନିଜ ପରିବାର କଥା ଭାବୁଛ, ତେଣୁ ଏଇ ଛୋଟ ପରିବାରଟା ଚଳାଇବାକୁ ଧଇଁସଇଁ ହୋଇପଡ଼ୁଛ। ତୁମ ମୁଣ୍ଡରେ ଯଦି ରହେ ଯେ ନିଜ ସଂସାରଟା ତ ଭଲ ଭାବେ ଚଳେଇବ, ତା ସଙ୍ଗେ ଆଉ 5 10ଟା ସଂସାରକୁ ମଧ୍ୟ ଟାଣିନେବ, ବହୁ ଲୋକଙ୍କୁ ପ୍ରତିପାଳନ କରିବ, ଠାକୁରଙ୍କ ଭାର ଲାଘବ କରିବ। ନିଜକୁ ଯଦି ସେହି ଭାବରେ ଭାବିତ କରିପାର, ଦେଖିବ ଏହି ଆକୁତି ହିଁ ତୁମର ଏଫିସିଏନ୍ସିକୁ ବଢ଼େଇଦେବ। ନିଜର ସଂସାର ଚଳାଇବାକୁ କଷ୍ଟ ହେବ ନାହିଁ, ତା ସହିତ ଆହୁରି 5 ଜଣଙ୍କୁ ମଧ୍ୟ ଯଥାଶକ୍ତି ସାହାଯ୍ୟ କରିପାରିବ। ମନେରଖ, ନିଜର ବୃହତ୍ତର ପରିବେଶକୁ ଯଦି ସୁସ୍ଥ ଓ ସ୍ୱସ୍ଥ ରଖିବାକୁ ଦାୟିତ୍ୱ ଗ୍ରହଣ ନ କର, ଲକ୍ଷ ଚେଷ୍ଟା କରି ମଧ୍ୟ ତୁମେ କେବଳ ତୁମ ପରିବାରକୁ ଭଲ ଭାବରେ ରଖିପାରିବ ନାହିଁ। ନିଜକୁ ଛୋଟ ରୂପେ ଭାବି ହିଁ ମଣିଷ ଠକାମିରେ ପଡ଼େ। ତୁମେ ତୁମର ଇଷ୍ଟଙ୍କର, ତେଣୁ ସମସ୍ତଙ୍କର, କାରଣ ସେ ସମସ୍ତଙ୍କ ପାଇଁ। ପୁଣି ତୁମେ ସମସ୍ତଙ୍କର ହେଲେ ସମସ୍ତେ ତୁମର ହେବେ। ତୁମର କ'ଣ ଇତି ଅଛି, ଇୟତ୍ତା ଅଛି ଯେ ତୁମେ ସ୍ତିମିତ ହୋଇଯିବ? ଘରେ ଘରେ ତୁମର ପରମ ଆତ୍ମୀୟ, ଦେଶେ ଦେଶେ ତୁମର ଭାଇବନ୍ଧୁ, ପ୍ରତ୍ୟେକ ମଣିଷ ହୃଦୟରେ ତୁମର ଘରଦ୍ୱାର, ସମସ୍ତଙ୍କ କ୍ଷେତ କମାର ଓ ଗୋଲାରେ ତୁମର ଖାଦ୍ୟବସ୍ତୁ, ତୁମର ପୁଣି ପରୁଆ କ'ଣ? ତେଣୁ ମୁଁ କହେ, ଅଭାବ କୌଣସି ଜିନିଷର ନୁହଁ, କେବଳ ଭାବର ହିଁ ଅଭାବ। ଭାବମାନେ ଚିନ୍ତା ନୁହେଁ ହେବା। ଇଷ୍ଟ ତୁମର ଭାର ହୁଅନ୍ତୁ, ତୁମେ ସକ୍ରିୟ ଭାବରେ ଇଷ୍ଟସର୍ବସ୍ୱ ହୁଅ ଏବଂ ଇଷ୍ଟଙ୍କର ଯେଉଁମାନେ ସେମାନେ ତୁମର ଆପଣାର ହୋଇ ଉଠନ୍ତୁ। ବାସ୍ତବ ଭାବରେ ଦେଖିଲେ ମା ଲକ୍ଷ୍ମୀ ତୁମର ସେବା କରିବା ପାଇଁ ଛାଏଁ ଛାଏଁ ଆଗେଇ ଆସିବେ। ଜୟଗୁରୁ।